ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ କ'ଣ?
ତାଙ୍କ ଭାଇ ତାଙ୍କ ଘରକୁ ଆସିଛନ୍ତି। ତାଙ୍କ ସାନ ଭାଇ ସେ ନବୀନ ପଟ୍ଟନାୟକର ବଡ଼ ହେଉଛି ସେ ପ୍ରେମ ପଟ୍ଟନାୟକ। ବଡ଼ ଭାଇ ଆସିଛି ସାନ ଭାଇକି ଦେଖିବା ପାଇଁ, କ'ଣ ଅପରେସନ୍ ହେଲା, କେମିତି ସ୍ୱାସ୍ଥ୍ୟ ଅଛି, କ'ଣ ଭଲ ଅଛି ନା ମନ୍ଦ ଅଛି। ତାଙ୍କ ଘରେ ସେ ତାଙ୍କୁ ସାକ୍ଷାତ କରିଛନ୍ତି। ସେଇଟା ସାଧାରଣ କଥା।
ଆଗରୁ ମଧ୍ୟ ବହୁତ ଥର ହେଇଛି ଆଉ ଓଡ଼ିଶା।
ବହୁତ ଥର ସେ ଆସିଛନ୍ତି, ବହୁତ ଥର ପ୍ରେମ ପଟ୍ଟନାୟକ ଆସିଛନ୍ତି। ମୋର ତାଙ୍କ ସହିତ ବି ବହୁବାର ଦେଖା ହେଇଛି। ସେ ଜଣେ ଉତ୍ତମ ଲୋକ, ଭଦ୍ର ଲୋକ, ବିଜନେସ୍ ମ୍ୟାନ୍। ଇଏ ଜଣେ ହେଲେ ପଲିଟିକାଲ ଲୋକ। ଏବଂ ନବୀନ ପଟ୍ଟନାୟକ ଗୋଟେ ଭାରତର ଗର୍ବ, ଓଡ଼ିଶାର ଗର୍ବ। ଜଣେ 25 ବର୍ଷର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ସର୍ବାଥିରେ ତାଙ୍କ ଦାନ ଅତୁଳନୀୟ। ଆଜି ବସଷ୍ଟାଣ୍ଡ ଦେଖିବ, ଭୁବନେଶ୍ୱର, କଟକ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ରାସ୍ତାଘାଟ ଦେଖିବ, ଓଡ଼ିଶା ଯାକ ହାଇସ୍କୁଲ ମଡ଼ିଫିକେସନ୍ କରିଛି ସେ, କଲେଜର ମଡ଼ିଫିକେସନ୍ କରେଇଛି ସେ। ଆଉ ଯେତେ temple, Jagannath temple, Lingaraj temple, Bimala temple, Samaleswari temple, ଯେତେ ଟେମ୍ପୁଲ, ମସଜିଦ୍, ଚର୍ଚ୍ଚ, ବହୁ କାମ ସେ କରିଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଭଲ ଅଛି। ଜଗନ୍ନାଥ ତାଙ୍କ ସ୍ୱାସ୍ଥ୍ୟ ଭଲ ରଖନ୍ତୁ। ପ୍ରେମ ଆସିକି ତାଙ୍କୁ ଦେଖା କରିଛନ୍ତି, ଖୁବ୍ ଭଲ। ଭାଇ ଭାଇ ଭିତରେ ତାଙ୍କର ନିବିଡ଼ ସମ୍ପର୍କ।
ସମ୍ବିଧାନ ଗୋଟେ ଆଇନ ବିଲ୍ ଆଗତ କରାଯିବ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଯିଏ, ଯଦି କୌଣସି ଭୁଲ କରିବେ, ତାଙ୍କର ଆଲିଗେସନ୍ ଆସିବ, 30 ଦିନ କମ୍ପଲସରି ସେମାନେ ଜେଲରେ ରହିବେ।
30 ଦିନ ଜେଲ୍ ରହିବ, ପ୍ରଧାନମନ୍ତ୍ରୀ ରହିପାରିବନି, ମୁଖ୍ୟମନ୍ତ୍ରୀ ରହିପାରିବନି। ବହୁ ଚିଫ୍ ମିନିଷ୍ଟର ଜେଲରେ ରଖିଛନ୍ତି। ଏଇ ଶାହା ପରା ହାରାହାରି 7.5 ମାସ ଜେଲରେ ରହିଥିଲେ। କ୍ରିମିନାଲଙ୍କ ହାର୍ଡ଼ ସର୍ଦ୍ଦାର, ସେ କ'ଣ ବିଲ୍ ଆଣିବେ? ଯିଏ ନିଷ୍ଠା, ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ନନ୍ଦିନୀ ଦେବୀ, ଜାନକୀ ବଲ୍ଲଭ ପଟ୍ଟନାୟକ, ଏସବୁ ଯେଉଁ ମୁଖ୍ୟମନ୍ତ୍ରୀ, ସେମାନେ କ'ଣ ଏ ଛୋଟିଆ ମୁଖ୍ୟମନ୍ତ୍ରୀ? ଓଡ଼ିଶାର ଗର୍ବ ନୁହଁ, ଭାରତବର୍ଷର ଗର୍ବ ସେମାନେ।
ଏ ବିଲ୍ ମଞ୍ଜୁର ହେବନି?
ନାଇଁ, ଏ ବିଲ୍ ଗୋଟେ ସୁବିଧାବାଦୀ କାମ କରିବାକୁ ଆଣିଛନ୍ତି। କୌଣସି ଉପାୟରେ ବିରୋଧୀ ଦଳକୁ ଦବାଇବା ପାଇଁ, ବିରୋଧୀ ଦଳକୁ ଘାଣ୍ଟିବା ପାଇଁ କେସ୍ରେ ପକେଇ ଯେମିତି ଇଡି ଲଗେଇଛନ୍ତି, 4,500 ଲୋକଙ୍କୁ ଇଡି ଲଗେଇଛନ୍ତି ଇଣ୍ଡିଆରେ, ହାରାହାରି 150ରୁ ଉର୍ଦ୍ଧ୍ୱ ସିବିଆଇ ଲଗେଇଛନ୍ତି ଇଣ୍ଡିଆରେ। ଗୋଟେ ହାତ ବାର୍ଷି କରିଛନ୍ତି ଇଡି ଏବଂ ସିବିଆଇ। ସେ ସେଇଆକୁ ୟୁଟିଲାଇଜ୍ କରିବା ପାଇଁ ଏ ବିଲ୍ ଆଣୁଛନ୍ତି। ଏହାର ମୂଲ୍ୟ କିଛି ରହିବନି। ସେଇ ନିଜେ ସେ ବିଲ୍ ଜରିଆରେ ଖାଲରେ ପଡ଼ିବେ। ନରେନ୍ଦ୍ର ମୋଦି ଆଉ ଶାହା ଫେର ଜେଲକୁ ଯିବେ। ସମୟକୁ ଅପେକ୍ଷା କର।